ପାକିସ୍ତାନ ଦଳ ଭିତରେ ଚାଲିଛି ଅନ୍ତର୍କନ୍ଦଳ। ନିଜ ଭିତରେ ପିଟାପିଟି ହେଲେ ପାକିସ୍ତାନୀ ଖେଳାଳି। ଏକଘରିଆ ହୋଇଗଲେ ଦଳର ଅଧିନାୟକ। ଚଳିତ ବିଶ୍ୱକପ୍ରେ ଖେଳୁଥିବା ପାକିସ୍ତାନ କ୍ରିକେଟ ଟିମ୍ ଏବେ ଭାରତରେ ରହିଛି। ହେଲେ ଦଳ ଭିତରେ କିଛି ବି ଠିକ୍ ଚାଲିନଥିବା କଥା ପଦାକୁ ଆସିଛି। ଚଳିତ ବିଶ୍ୱକପ୍ରେ ଲଗାତାର ତିନିଟି ମ୍ୟାଚ୍ ହାରିସାରିଛି ପାକିସ୍ତାନ। ପ୍ରଥମେ ଭାରତ ଓ ପରେ ଅଷ୍ଟ୍ରେଲିଆଠାରୁ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଖେଳାଳିମାନେ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଥିଲେ। ସେମାନେ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାର ପ୍ରଭାବ ଗତକାଲି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଛି। ମିଳିଥିବା ଖବର ଅନୁଯାୟୀ, ପାକିସ୍ତାନ ଭାରତ ଓ ଅଷ୍ଟ୍ରେଲିଆ ବିପକ୍ଷରେ ହାରିବା ପରଠାରୁ ଦଳ ଭିତରେ ଅନ୍ତର୍କନ୍ଦଳ ଦେଖାଦେଇଛି। ଦଳର ଅଧିନାୟକ ବାବର ଆଜମଙ୍କ କଥା କେହି ବି ଶୁଣୁନାହାନ୍ତି। ଅନ୍ୟ ଖେଳାଳିମାନେ ବାବରଙ୍କୁ ଏକଘରିଆ କରିଦେଇଛନ୍ତି ବୋଲି ପାକିସ୍ତାନୀ ସାମ୍ବାଦିକମାନେ କହିଛନ୍ତି। ସ୍ଥିତି ଏପରି ହୋଇଛି ଯେ ଦଳର ଖେଳାଳିମାନେ ନିଜ ନିଜ ଭିତରେ ମାରପିଟ ହୋଇଛନ୍ତି। ପାକିସ୍ତାନ ଟିମ୍ର କିଛି ସାମ୍ବାଦିକ ସୋସିଆଲ ମିଡିଆରେ କହିଥିଲେ ଯେ ପାକିସ୍ତାନ ଟିମ୍ ଭିତରେ ଏବେ କନ୍ଦଳ ଚାଲିଛି। ଅଧିନାୟକଙ୍କ କଥା କେହି ମାନୁନାହାନ୍ତି, ବରଂ ତାଙ୍କୁ ଏକଘରିଆ କରିଦେଇଛନ୍ତି। ସେହିପରି ଦଳର ଦୁଇ ଜଣ ଖେଳାଳିଙ୍କ ମଧ୍ୟରେ ମାରପିଟ ହୋଇଛି। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ସମୟରେ ପାକିସ୍ତାନୀ ଖେଳାଳିଙ୍କ ମଧ୍ୟରେ ଏପରି ତିକ୍ତତା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳ ଭିତରେ ଏପରି ତିକ୍ତତା ଖବରକୁ ସତ ବୋଲି ପାକିସ୍ତାନୀ ଗଣମାଧ୍ୟମ ସ୍ୱୀକାର କରିଛି। ହେଲେ ପାକିସ୍ତାନ କ୍ରିକେଟ ବୋର୍ଡ କିନ୍ତୁ ଏହାକୁ ଖଣ୍ଡନ କରି ଏକ ବିବୃତ୍ତି ଜାରି କରିଛି। ପାକିସ୍ତାନ ଟିମ୍ ଭିତରେ କୌଣସି ତିକ୍ତତା ନାହିଁ ବୋଲି କହିଛି ପିସିବି। ପାକିସ୍ତାନୀ ସାମ୍ବାଦିକଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପିସିବି କହିଛି ଯେ ବର୍ତ୍ତମାନ ବିଶ୍ୱକପ୍ ଖେଳୁଥିବା ପାକିସ୍ତାନର ଜାତୀୟ କ୍ରିକେଟ ଦଳ ଭିତରେ ମତାନ୍ତର ନେଇ ପ୍ରକାଶିତ ଖବରରେ କୌଣସି ସତ୍ୟତା ନାହିଁ। ଏସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅମୂଳକ। କୌଣସି ଅଭିଯୋଗକୁ ପ୍ରଚାର କରିବା ପୂର୍ବରୁ ଏହାର ସତ୍ୟାସତ୍ୟକୁ ଯାଞ୍ଚ କରାଯାଉ। କୌଣସି ତଥ୍ୟ ନଥାଇ ମିଥ୍ୟା ଖବର ପ୍ରଚାର କରାଯାଉଥିବାରୁ ପିସିବି ମର୍ମାହତ ବୋଲି କୁହାଯାଇଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଦଳ ଭିତରେ ଗଣ୍ଡଗୋଳ ଖବରକୁ ଲୁଚାଉଥିଲେ ମଧ୍ୟ ପାକିସ୍ତାନୀ ମିଡିଆ କିନ୍ତୁ ସବୁ କଥାକୁ ପଦାରେ ପକାଇ ଦେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ସୋମବାର ଆଫଗାନିସ୍ତାନଠାରୁ 8 ୱିକେଟରେ ହାରିବା ପରେ ପାକିସ୍ତାନ ଦଳକୁ ପ୍ରବଳ ସମାଲୋଚନା ଶୁଣିବାକୁ ପଡୁଛି। ଆଉ ଦଳ ଭିତରେ ଅନ୍ତର୍କନ୍ଦଳ ଚାଲିଥିବା କଥା ବି ସତ ବୋଲି ଜଣାପଡ଼ିଯାଇଛି। Bureau report, Odisha Bhaskar.